ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଇଏ ଜଣେ ହେଲା ବାଇକ୍ ଚୋର, କିନ୍ତୁ ନାହିଁ, ଇଏ ହେଲା ଆମ ଷ୍ଟୋରିର ଶଙ୍କର। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏ ରୁହ ମା, ଏ ରୁହ।
କୁଆଡ଼େ କୁଆଡ଼େ ଲୋକ ଗୁଡ଼ା ଆସୁଛନ୍ତି, ଗାଡ଼ିଟାକୁ ତ ଆମର ଖରାପ କରିଦେଇ ସାରିଲାଣି।
ଆରେ, ଚାଲ। ମୋର ଏମିତି ଗୋଟେ ଗାଡି ହୁଅନ୍ତାନି? ହେ ଭଗବାନ!
ହଁ ଶଙ୍କର।
ମତେ ଏମିତି ଗୋଟେ ଗାଡି ଦିଅନ୍ତାନି?
ହୁଁ।
ହଁ, ମତେ କାଇଁ ବା ଦବ, ମୋ ଭାଗ୍ୟରେ ତ ନାହିଁ। ଖରା କି ଗରମ ପଡୁଛି ରେ! ଏ ଗୁଳୁଗୁଳିଆ ପବନ ମଣିଷ କେମିତି ଯେ ବଞ୍ଚିବ ଖରାରେ। ଉଫ୍, ଏଠି ଟିକେ ବସି ପଡିବା। ଉଫ୍, ଉଫ୍, ଏ ଯୋଉ ଉଦୁଉଦିଆ ଖରା ହେଇଛି, ସେ ଲୋକଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଏଠି ଶଳା ଯୋଉଠି ଦେଖ ଝିଅମାନେ ତାର ଗୋଟେ ଗୋଟେ ଟୋକାଙ୍କୁ ଧରି ଗଛ ମୂଳରେ ବସି ରହିଛନ୍ତି।
ଇହି।
ଛାଡ, ମୋ ଭାଗ୍ୟ ତ ଖରାପ, ମୁଁ ଆଉ କାହାକୁ କଣ କହିବି। ଶଳା କଣ ଟୋକାଟା ହେଇଛି ବେ। ଶଳା ବେଶଭୂଷା ଦେଖି ଲାଗୁଛି ନିହାତି ପୁରା ବାପା ମାଙ୍କର ଅଜସ୍ର ପଇସା ଥିବ, ଆଉ ନହେଲେ କଣ ଏମିତି କପଡା ପିନ୍ଧିବ? ଏଇ ଦେଖୁନ ଘଣ୍ଟାଟା, ବାପାରେ, ଲାଗୁଛି ଘଣ୍ଟାଟା ନିହାତି ପୁରା 4ରୁ 5 ହଜାର ଟଙ୍କା ପାଖାପାଖି ଥିବ। ଶଳା ଚିକମିକିଆ କପଡା, ତା ସାଙ୍ଗରେ ଜୋତା, ବାପରେ, ମୋ କପଡା 4 ଦିନ ହେଲା କପଡା ଧୋଇନି, ଗନ୍ଧ ବାହାରୁଛି। ଏ କଣ କରୁଛ ତମେ?
ମୁଁ କଣ କଲି?
ମୁଁ କି ଦୋଷ କରିଥିଲି?
ନାହିଁ ତ।
ହେ ଭଗବାନ!
ହୁଁ।
ଯାହାକୁ ଦଉଛ ଛପର ଫାଡିକି ଦଉଛ।
ଆଚ୍ଛା।
ତା ଘରେ ରଖିବା ପାଇଁ ବି ଜାଗା ହଉନଥିବ।
ସତରେ?
ମୋ ପାଖରେ ରଖିବା ପାଇଁ କିଛି ବି ନାହିଁ।
ହଁ।
ଛାଡ, ମୋ ଭାଗ୍ୟ ତ ଖରାପ, ମୁଁ କହୁଛି କାହାକୁ?
ତୋ ଭାଗ୍ୟରେ ବହୁତ କିଛି ଅଛି ବତ୍ସ, ତୁ ଆଗକୁ ଯା, ଜାଣିପାରିବୁ ତୋ ପାଖରେ କ'ଣ କ'ଣ ଅଛି।
A few minutes later.
ଅନ୍ଧଟା କିରେ, ଦେଖାଯାଉନି ତୋତେ? ଏତେ ବଡ ପିଲା ହେଇକି ଏତେ ବଡ ମଣିଷକୁ ଦେଖିପାରୁନୁ?
ସରି ଭାଇ, ସରି।
ନା ବଡ ମଣିଷ ବୋଲି ଦେଖି ହଉଛୁ?
ସରି ଭାଇ, ସରି, ତାକୁ ଛୁଆ ବେଳୁ ଦେଖାଯାଏନି।
ହଉ ହଉ ହଉ।
ଶଳା, ମୁଁ ଭାବୁଥିଲି ଏ ଶଳାଟା ବହୁତ ଖୁସିରେ ଥିବ, ହେଲେ ଭଗବାନ ୟାକୁ ତ ମୋଠୁ ବି ବେଶୀ ଦୁଃଖ ଦେଇ ରଖିଛନ୍ତି।
ହେ ଭଗବାନ, ମତେ ଲାଗୁଥିଲା ତୁ ମତେ କିଛି ବି ଦେଇନୁ, ହେଲେ ଏବେ ଲାଗୁଛି ତୁ ମତେ ଯେତିକି ବି ଦେଇଛୁ ମୁଁ ବହୁତ ଖୁସି ଅଛି।
ଆଉ କାହାର ସୁଖ ଦେଖି କେବେ ନିଜକୁ ଉପହାସ କରନ୍ତୁ ନାହିଁ, କାହିଁକି ନା ତୁମକୁ ଭଗବାନ ଯେତିକି ବି ଦେଇଛନ୍ତି ସେଇଟା ଆଉ କାହା ପାଇଁ ଭାବନା ହେଇଥାଇପାରେ। ତେଣୁ ଭଗବାନ ଯେତିକି ବି ଦେଇଛନ୍ତି ସେତିକିରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ରହିଲି, ନମସ୍କାର।